ବୈଶାଖୀ 15ଟି ଜିଲ୍ଲାରେ କ୍ଷୟକ୍ଷତି ଘଟାଇଛି କିଛି ମାତ୍ରାରେ ଏବଂ ଲଗାତାର ଭାବରେ ବର୍ଷା ଯେହେତୁ ଲାଗି ରହିଛି, ଜନଜୀବନ ସମ୍ପୂର୍ଣ୍ଣ ଭାବରେ ପ୍ରଭାବିତ ହୋଇଛି। ଆପଣ ଦେଖୁଛନ୍ତି ଅସ୍ତରଙ୍ଗର ଚିତ୍ର, ଆକାଶରେ କଳା ବାଦଲ ଢାଙ୍କି ରହିଛି ଏବଂ ଲଗାତାର ଭାବରେ ବର୍ଷା ହୋଇଛି, ସମୁଦ୍ର ଅଶାନ୍ତ ରହିଛି ଏବଂ 40ରୁ 50 କିଲୋମିଟର ବେଗରେ ପବନ ମଧ୍ୟ ବର୍ତ୍ତମାନ ସମୟରେ ବହୁଛି। କେମିତି ରହିଛି ଅସ୍ତରଙ୍ଗର ଚିତ୍ର, ସେ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ପ୍ରତିନିଧି ନିରଞ୍ଜନ ଦାସ ଆମ ସହିତ ଯୋଡ଼ି ହୋଇଛନ୍ତି। ନିରଞ୍ଜନ, କାଳବୈଶାଖୀର ପ୍ରଭାବ ଅସ୍ତରଙ୍ଗରେ କେମିତି?
ହଁ ସଂଗ୍ରାମ, କହିବାକୁ ଗଲେ କାଳବୈଶାଖୀର ପ୍ରଭାବ ସକାଳ 9ଟା ଠାରୁ ଅସ୍ତରଙ୍ଗରେ ଜାରି ରହିଛି। ଯେ ହଠାତ୍ ଯୋଉ ପଶ୍ଚିମ ଦିଗରୁ ଯୋଉ କଳାହାଣ୍ଡିଆ ମେଘ ବାଦଲ ସେପଟୁ ମାଡି ଆସିଥିଲା ଏବଂ ହଠାତ୍ ତାପରେ ଅଧଘଣ୍ଟା ପରେ ବର୍ଷା ଏବଂ ପବନ ଜାରି ମାନେ ଆରମ୍ଭ ହୋଇଯାଇଥିଲା। ପବନର ବେଗ ପାଖାପାଖି 60ରୁ 70 କିଲୋମିଟର ବେଗରେ ଥିଲା ସଂଗ୍ରାମ। କିନ୍ତୁ ଯେଉଁଭଳି ଭାବେ କହିବାକୁ ଗଲେ ପବନର ମାତ୍ରା ଏତେ ଥିଲା ଯେ କିଛି ମାତ୍ରାରେ ଗଛ ବି ବର୍ତ୍ତମାନ ଭାଙ୍ଗିଛି ଅସ୍ତରଙ୍ଗ ଅଞ୍ଚଳରେ। ତାପରେ ହଠାତ୍ ବର୍ଷା ବି ଆରମ୍ଭ ହେଇଯାଇଥିଲା, କିନ୍ତୁ ବର୍ତ୍ତମାନ ସୁଦ୍ଧା ଯାହା ଆମେ ଦେଖୁଛୁ ଯେ ଏବେ ସୁଦ୍ଧା ବି ବର୍ଷା ଜାରି ରହିଛି। ଏକ ଘଣ୍ଟା ଧରି ଜୋରଦାର ବର୍ଷା ଚାଲିଥିଲା, କିନ୍ତୁ ଏବେ ଝିପଝିପ ବର୍ଷା ଚାଲିଛି, ପବନର ମାତ୍ରା ଟିକେ କମିଛି।
ନିରଞ୍ଜନ, ସମୁଦ୍ରର ଚିତ୍ର କେମିତି ଦେଖୁଛନ୍ତି?
ତେଣୁ ହଁ ସଂଗ୍ରାମ, ଏଇ ଯୋଉ ହଠାତ୍ ବର୍ଷା ପବନ ମାଡି ଆସିଲା, ସମୁଦ୍ରର ଏଇ ଯୋଉ ହଠାତ୍ ଫୁଲି ଉଠିଥିଲା, ସମୁଦ୍ରକୁ ଯୋଉ ପ୍ରବାହିତ ଆମର ଯୋଉ ନଦୀ ମୁହାଣ ଦେଇକିରି ସମୁଦ୍ର ଜଳ ପଶିଥିଲା, ହଠାତ୍ ସମୁଦ୍ରର ଏଇ ଯୋଉ ନଦୀର ଢେଉ ଗୁଡାକ ଜୋରରେ ବର୍ତ୍ତମାନ ବଢି ଯାଇଥିଲା। ତେଣୁ ହଠାତ୍ ଏବଂ ଏଇ ଯୋଉ କାଳବୈଶାଖୀର ପ୍ରଭାବ ଯୋଗୁଁ ନଦୀର ଜଳପତନ ବି ବଢିଥିଲା, ସମୁଦ୍ର ହଠାତ୍ ଅଶାନ୍ତ ହୋଇ ଉଠିଥିଲା। କିନ୍ତୁ ଯାହା ସଂଗ୍ରାମ ଏବେ ଆମେ ଦେଖୁଛୁ ଚିତ୍ର ସାମାନ୍ୟ ଧୀରେ ଧୀରେ ସୁଧୁରିବାରେ ଲାଗିଛି, ଝିପିଝିପି ବର୍ଷା ଜାରି ରହିଛି, ଏ ଆକାଶ ଅନେକାଂଶରେ ମେଘୁଆ ରହିଛି, କିନ୍ତୁ ଧୀରେ ଧୀରେ ପରିସ୍ଥିତି ଶାନ୍ତ ପଡୁଛି। ସଂଗ୍ରାମ।
ନିରଞ୍ଜନ, ଆପଣ ଯାହା କହୁଛନ୍ତି ଯେ କେତେକ ସ୍ଥାନରେ 60ରୁ 70 କିଲୋମିଟର ବେଗରେ ପବନ ବହିଛି, କିଛି ଗଛ ଉପୁଡ଼ି ପଡ଼ିଛି, କିଛି ଜାଗାରେ ବିଦ୍ୟୁତ ଖୁଣ୍ଟ ଉପୁଡ଼ି ପଡ଼ିବା, ତାର ଛିଣ୍ଡି ପଡ଼ିବା ଏ ସମ୍ପର୍କରେ ବି ଖବର ଆସୁଛି କି? କ୍ଷୟକ୍ଷତିର କିଛି ସୂଚନା ଆସୁଛି କି ଏବଂ ବିଦ୍ୟୁତ ସରବରାହ ସମ୍ପର୍କରେ କ'ଣ ଅଛି ଖବର?
ହଁ ସଂଗ୍ରାମ, କହିବାକୁ ଗଲେ ସକାଳ 8:30 ଠାରୁ ବର୍ତ୍ତମାନ ସୁଦ୍ଧା ବିଦ୍ୟୁତ ସରବରାହ ଏକ ପ୍ରକାର ଠପ୍ ରହିଛି। ଯାହା ଆମ ପାଖରେ ଖବର ରହିଛି, ଯେହେତୁ ନିମାପଡା ଏବଂ ଚାରିଛକ ମଧ୍ୟରେ ଯୋଉ କାଳବୈଶାଖୀର ପ୍ରଭାବ ଜାରି ରହିଥିଲା, ସେଠି ବହୁ ସଂଖ୍ୟାରେ ବିଦ୍ୟୁତ ଖୁଣ୍ଟ ଉପୁଡ଼ିକିରି ପଡିଛି ବୋଲି ଯାହା ବିଦ୍ୟୁତ ବିଭାଗ ଖବର ଦଉଛି। କିନ୍ତୁ ବର୍ତ୍ତମାନ ଅସ୍ତରଙ୍ଗ କାକଟପୁର ଅଞ୍ଚଳରେ ବିଦ୍ୟୁତ ସରବରାହ ଏକ ପ୍ରକାର ବନ୍ଦ ହେଇଯାଇଛି। ତେଣୁ ଯାହା ଜଣାପଡୁଛି କାଳବୈଶାଖୀର ପ୍ରଭାବ ନିଶ୍ଚିନ୍ତ ବିଦ୍ୟୁତ ସେବା ଉପରେ ପଡିଛି। ସଂଗ୍ରାମ।
ଧନ୍ୟବାଦ ନିରଞ୍ଜନ, ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ପାଇଁ।